ନାରୀର ଶିଷ୍ଟାଚାର ଟିକେ ଶିଖ। ଆଦର୍ଶ ବୋହୂ ହେବାକୁ ହେଲେ, ଗୋଟେ କୂଳର ବୋହୂ ହେବାକୁ ହେଲେ ଶାଶୁ ଶ୍ୱଶୁରକୁ କେମିତି ପାଳିବ, ଦିଅର ଦେଢ଼ଶୁର ପାଖରେ କେମିତି ସ୍ନେହରେ କଥାବାର୍ତ୍ତା କରିବ, ନଣଦେଇ ଦେଢ଼ ଶାଶୁ ମାନଙ୍କୁ କେମିତି ଗେହ୍ଲ କରି ତାଙ୍କୁ ମୃଦୁବଚନ କହିବ, ସ୍ୱାମୀ କିନ୍ତୁ କେମିତି ପାଳିବ।
ଆଚ୍ଛା। ଆଚ୍ଛା।
ମା ଆଗୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ। ମା ପ୍ରଣୟ ବଲ୍ଲରୀରେ ଗଙ୍ଗାଧର ପ୍ରକୃତି କବି ଗଙ୍ଗାଧର ମେହେର ଲେଖି ଯାଇଛନ୍ତି, ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଆଚ୍ଛା।
ଭାବ ଅପବର୍ଗର ଅର୍ଥ ହଉଛି ମହାଶକ୍ତି। ଲକ୍ଷ୍ମୀ ସଦା ସର୍ବଦା ବିଷ୍ଣୁଙ୍କର କୋଳରେ କାହିଁକି ବସନ୍ତି ଟିକେ ଲକ୍ଷ୍ୟ କରିବା। ଲକ୍ଷ୍ମୀ ଭଗବାନଙ୍କର ସଦା ସର୍ବଦା ପାଦ ମଞ୍ଚାଳନ୍ତି।
ଆଚ୍ଛା ଆଚ୍ଛା।
ଆପଣମାନେ ଗୋଟେ ଚିତ୍ର ମଧ୍ୟ ଦେଖିବେ, ଅନନ୍ତ ଶୟନ ଚିତ୍ରଟି ଦେଖନ୍ତୁ, ଭଗବାନଙ୍କର ପାଦ ତଳେ ଏକା ଲକ୍ଷ୍ମୀ ବସିଥିଲେ।
ହଁ,
କଣ ପାଇଁ ମୁଣ୍ଡ ତଳେ ବସିଲେ? ଗୋଟେ ନାରୀର ସ୍ଥାନ ସ୍ୱାମୀର ମୁଣ୍ଡ ତଳେ ନାହିଁ, ସ୍ୱାମୀଙ୍କର ପାଦ ତଳେ। କାହିଁକି ପାଦ ତଳେ ତାର ସ୍ଥାନ ଅଛି? ସ୍ୱାମୀର ପାଦ ତଳେ ସ୍ତ୍ରୀ ମାନଙ୍କର ସ୍ଥାନ କାହିଁକି ଅଛି? ବାବୁ, ଆମ ମାନଙ୍କର କ୍ଷେତ୍ର ହଉଛି ଭୂମି, ନାରୀ ମାନଙ୍କର କ୍ଷେତ୍ର ହଉଛି ସ୍ୱାମୀଙ୍କର ପାଦ।
ସ୍ୱାମୀର।
ପାଦ ତଳେ ନାହିଁ। ପାଦ ତଳେ ଯଦି ସ୍ୱାମୀ ସେବା କରିକି ଯୋ ନାରୀ ପ୍ରାତରୁ ଉଠିବ, ସକାଳୁ ଉଠିବ, ବାପା ମାଙ୍କର ଦାମ୍ପତ୍ୟ ଛାଡି ଦେଇକି ଆସିବ, ଯେତେବେଳେ ବାପା ମାଙ୍କର ସ୍ୱାମୀଙ୍କର ଚରଣ ତଳେ କେବଳ ପ୍ରଣାମ କରିବେ।
ଆଚ୍ଛା।
ପ୍ରଣାମ କରି ଯଦି ସେ ନିଜ କର୍ମରେ ଲାଗିବ, କ୍ଷେତ୍ରରେ ଧୌତ କଲେ ଯେମିତି ପବିତ୍ରତା, ସେ ସ୍ୱାମୀଙ୍କର ଚରଣକୁ ନମସ୍କାର କଲେ ମଧ୍ୟ ସେ ହୃଦୟ ହଉଛି ପବିତ୍ରତା।
ହଁ ହଁ।
ଆଚ୍ଛା ଆଚ୍ଛା।
ଯୋଉ ନାରୀ ସ୍ୱାମୀକୁ ଯଦି ପ୍ରଣାମ କରୁଥିବ, ନିରାଟ ସତ୍ୟ, ନିରାଟ ସତ୍ୟ, ଶହକୁ ଶହ ତା ହସ୍ତର ଚୁଡ଼ି ଜଣେ କିଏ ନେଇପାରିବେନି, କହିପାରିବେନି।
ଆଚ୍ଛା।
ସେ ତା ହସ୍ତର ଚୁଡ଼ି କିଏ ନେଇପାରିବେନି ମା।
ଆଚ୍ଛା।
ପ୍ରଥମ କଥା ହଉଛି ସ୍ୱାମୀ କି ସେ ପ୍ରଣାମ କରି ହୃଦୟରେ କେବଳ ସ୍ଥାନ ଦବ।
ହଁ ହଁ। ଆଚ୍ଛା।
ମା ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅବିତୁ କରିବୁ କର୍ମ।
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ଗୋଟେ ନାରୀର ଧର୍ମ ସ୍ୱାମୀ କି ଦେବତା ପରି ପ୍ରତିପାଳିତ କରିବ।
ହଁ ହଁ। ଆଚ୍ଛା।
ଆଉ ଗୋଟେ କଥା କହୁଛି ମା, ଆଲୋ ଅବସର ଦେବୁ ନାହିଁ ତ ନେତ୍ରକୁ ପର ପୁଂସ ଅନୁକ୍ଷଣେ, ସୁଦର ହେଲେ ହିଁ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ।
ହଁ। ହଁ।
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ଅନୁକ୍ଷଣେ।
ହଁ ହଁ।
ପର ପୁଅର ହାତ ଯୋଉଦିନ ଧରିବୁ, ଏ ନେତ୍ର ପଥରେ ପର ଦ୍ରବ୍ୟ ଆସ, ପର ଦ୍ରବ୍ୟ ପର ପଦାର୍ଥ।
ହଁ।
ତାର ଦକ୍ଷିଣା ଆଣିଛ ନା? ଭଣ୍ଡାରୀ ଦକ୍ଷିଣା 20 ଟଙ୍କା ଆଣ, ଆଉ ବ୍ରାହ୍ମଣ ଦକ୍ଷିଣା 101 ଏକ 10 ଟଙ୍କା ଭଣ୍ଡାରୀକୁ ଆଣିଲେ ଚଳିବ।
101 ନେଇଛ, ଭଣ୍ଡାରୀ କଣ
ଭଣ୍ଡାରୀରେ କଣ ପାବାର?
ଭଣ୍ଡାରୀ ସବୁ କରୁଛି।
ଆରେ ଭଣ୍ଡାରୀ ବ୍ରାହ୍ମଣକୁ କଣ ତୁ କହୁଛୁ?
ହଁ,
ବ୍ରାହ୍ମଣ କେତେଲେ ବଡ?
ହଁ, ଭଣ୍ଡାରୀ ଆମର ୟୁନିୟନ ଅଛି, ଭଣ୍ଡାରୀର ଆମର ୟୁନିୟନ ଅଛି।
ଭଣ୍ଡାରୀ କିଛି କରିପାରିବ? କଣ?
ହଁ।
ଆରେ ବହ ବହ ମା, ଆଉ ଗୋଟେ କଥା କହୁଛି, ତୋ ସ୍ୱାମୀ କି ତୁ ଅନ୍ନ କେମିତି ପରସିବୁ?
କଣ? ହଁ।
ଆଲୋ ମା, ଆଲୋ ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ।
ହଁ।
ଭୋଜନ ସମୟେ ପାଶରେ ବସିନୁ ମଞ୍ଚାରୁଥିବୁ ବ୍ୟଞ୍ଜନ। ମା, ଆଗର ମା ମାନଙ୍କ ପାଖରେ ଧର୍ମ ଥିଲା।
ହଁ ହଁ।
ପଖାଳ ଭାତ ଦିଟା ଯଦି ସ୍ୱାମୀକି ଦେଇନାହାନ୍ତି, ମା କେବେ ହେଲେ ମଧ୍ୟ କୁଟୁମ୍ବକୁ ସିନା ଦେଇଦେବେ, ବାପା ଆସିଲେ ମଧ୍ୟ ଜଗିକି ବସିବ। କାହିଁକି? ତାର ଧର୍ମ କଣ ଥିଲା?
କଣ?
ବାପା ଖାଇଲା ପରେ ସେ ଉଚ୍ଚିଷ୍ଟ ଥାଳଟା ହଉଛି ମା ମାନଙ୍କର ମହାପ୍ରସାଦର ଥାଳ।
ଆଚ୍ଛା।
ଆମେ ଯେମିତି ଭଗବାନଙ୍କୁ ଭୋଗ ବୋଲି ନେଲା ପରେ ମହାପ୍ରସାଦ ବୋଲି ଗ୍ରହଣ କରୁଛୁ, ନାରୀମାନଙ୍କର ଦେବତା ତ ଆମ ଦେବତା ଭଗବାନ, ନାରୀମାନଙ୍କର ଦେବତା ହଉଛି ସ୍ୱାମୀ।
ହଁ। ଆଚ୍ଛା।
ଦେବତାକୁ ସେ ଭୋଜନ କଲା ପରେ ସେ ଯୋଉ ଉଚ୍ଚିଷ୍ଟ ଥାଳଟା ହଉଛି ମା ମାନଙ୍କର କେବଳ ପ୍ରସାଦ, ମହାପ୍ରସାଦ।
ଆଚ୍ଛା।
ତାହିଁରେ ଆଉ ଗଣ୍ଡିଏ ଅନ୍ନ ଆଣିକି ଯଦି ସେ ପାନ କରିବା, ସେ ପ୍ରସାଦ ଖାଇଲେ ମା ମାନଙ୍କର ଦେହ ସଦା ସର୍ବଦା ଶୁଦ୍ଧିତ ଥିବ।
ହଁ ହଁ। ଆଚ୍ଛା।
ଆଉ ଗୋଟେ ମା, ଆଉ ଗୋଟେ କଥା କହୁଛି, ତୁ ସ୍ୱାମୀକି କେମିତି ଅନ୍ନ ପରସିବୁ, କି ପ୍ରକାର ତୁ ଚଳିବୁ?
ହଁ। କଣ? ହଁ। କି?
ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଯେବେ ଶଯ୍ୟା ତେଜିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ। ମା, ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଭୋଜନ କରିନି ସେ ପର୍ଯ୍ୟନ୍ତ ଭୋଜନ କରିବନି।
ହଁ।
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନି।
ହଁ। ହଁ, ତମେ ଭଲ କଥା କହୁଛ। ଆମ ପୁଣି ଭୋକ ଲାଗିଲେ ଖାଉନୁ, ନିଦ ଲାଗିଲେ ଶୋଉନୁ। ତାଙ୍କେ 12ଟା ଖଣ୍ଡେ ଯାଇ କୁଆଡେ ବୁଲୁଥିବେ ଯେ ତାଙ୍କୁ ପୁଣି ଆମେ ଜଗିଥିବୁ, ତାଙ୍କେ ଆଇବେ ଆମେ ଖାଇବୁ।
ବାୟା,
ନାଇଁ ଲୋ, ସେମିତି କରୁନୁ। ତୁ ଆଗେ ତିରିଆ ଖାଇବ କହୁ, ଖଟରେ ଯାଇକି ଶୋଇପଡୁ, ସିଏ ଆଇଲେ ତୋ ଉପରେ ଶୋଇପଡିବ।
ଅରେ ମୂର୍ଖ ପିଲା, ସେ କଥା କହୁନୁ ରେ ମୂର୍ଖ।
ଆଉ
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଶଯ୍ୟାକୁ ଯିବନି,
ହଁ, ନା ନା,
ଆଚ୍ଛା।
ବାହାରେ ଶୟନ କରିବ, କେଳି ମନ୍ଦିର ଶଯ୍ୟାକୁ ଯାଇପାରିବନି।
ତଳେ ଶୋଇପଡୁଛୁ।
ହଁ ହଁ।
ନ ଖାଇଲା ପର୍ଯ୍ୟନ୍ତ ସ୍ୱାମୀ ନିଜର ସ୍ତ୍ରୀ କେବେ ଖାଇପାରିବନି।
ହଁ ହଁ।
ବୁଝିପାରିଲୁ?
ଆଚ୍ଛା, ତାଙ୍କେ ସେ ଯଦି ବିଦେଶ ପଳେଇଥିଲେ ଆମେ କଣ ଖାଇବୁନୁ? ତାଙ୍କେ ଆସିଲା ପର୍ଯ୍ୟନ୍ତ ଜଗିଥିବୁ ନା କଣ?
ଠିକ ଏ କଥାଟା ଶିକ୍ଷା।
ମାଷ୍ଟରଟା ଆଜ୍ଞା, ଏଇଟା ମାଷ୍ଟରଟା ଆଜ୍ଞା,
କି ମାଷ୍ଟର
ପେଲା ମାଷ୍ଟର।
ପାଲା ବୋଲେ ପାଲାରେ ଯାଇଥିଲା କି ରେ?
ହଁ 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 ହଁ, ମାଇକିନା ପେଲା ଥିଲା।
ମା, ସେ କହିଲା କଣ ବୋଲି, ସ୍ୱାମୀ ତ ପାଖରେ ଥିଲେ ଆପଣଙ୍କର ବଚନ ପ୍ରତିପାଦିତ କରିବ।
ହଁ। କରିବୁ।
ସ୍ୱାମୀ ଯଦି ସୁରାଟ ପଳେଇ ଯାଇଥିବ, ସ୍ୱାମୀ ଯଦି ଦରକାର ପଡ଼େ କୋଇତ ପଳେଇ ଯାଇଥିବ, କଣ କରିବ?
ବିଦେଶ ପଳେଇ ଖାଇବୁନୁ?
ପର ଘରର ଝିଅ ପର ଘରର ପୁଅର ହାତ ଧରିଲା ପରେ ତା ମନ କଥାଟି ନିଜର ସ୍ତ୍ରୀ ଜାଣିଥିବ। ବାବୁ, ସେ ସମୟଟା ଜାଣି ବାୟା ସ୍ୱାମୀର ମନ କଥା ଜାଣି ତୁ ଭୋଜନ କରିବାକୁ ଯୋଉ ବସିବୁ,
ହଁ ହଁ, ଆଚ୍ଛା,
ହଁ ହଁ।
ସେ ସମୟରେ ତୁ ପ୍ରଣାମ କରିବୁ, ମୋର ସ୍ୱାମୀ ଦେବତା, ତମେ ଯୋଉଠି ଥିଲେ ମଧ୍ୟ ମା ଅନ୍ନପୂର୍ଣ୍ଣେଶ୍ୱରୀ ମୋ ସ୍ୱାମୀଙ୍କର ଗର୍ଭର ଅନ୍ନ କଷ୍ଟକୁ ଦୂର କରିଦିଏ।
ହଁ ହଁ
ଏତିକି ପ୍ରଣାମ କରି ତୁ ଭୋଜନ କରିବୁ।
ହଁ
ମା, ନଣନ୍ଦ ଦିଅରକୁ କେମିତି ଗେଲ କରିବୁ?
ହଁ। ମୁଁ କହିବି ହଇ କି ଆସ, ତମକୁ ସୁନୁ ପାଉଡର ଲଗେଇଦେବି ବୋଲି କହିବି।
ହଁ ହଁ।
ଛାତ ଉପରକୁ ନେବି, ଖୁନ୍ଦା ଖୁନ୍ଦା ମାରି ଠଣା ଠଣା ମାରି ଛାତ ଉପରକୁ ପେଲିଦେବି।
ଏଇ ଆ
ବାୟାରେ, ଇଏ ପୁଣି ପର ଘରର ଝିଅ, ପୁଣି ନିଜ ଘରର ଝିଅଟା ପୁଣି ଛୋଟି କରିଦବାକୁ ଛାଡ଼ିଦବ ସେ।
ଇଏ ଛାଡ଼ିଦବ ସିଏ।
କଣଟା କରିଦବା?
ଆଉ ତତେ ହେଲେ କଣ କରିବ ଜାଣିଛୁ?
କଣ କରିବ?
ହେଡି ତତେ କଣ କରିବ ଜାଣିଛୁ?
ହଁ, କଣ କରିବ?
ତୁ ମଧ୍ୟ ତରକାରୀ ବସେଇକିରି ବନ୍ଧୁକୁ ପଳେଇଥିବୁ, ମେଞ୍ଚେଟେ ଲୁଣ ପକେଇଦବ, ତୁ ଆଇଲେ ଭାଇକି ଖାଇବାକୁ ଦଉ, ଭାଇକି ନଟେଇ ଦବ, ଭାଉଜକୁ ଫଟେଇ ଦବ।
ହଁ
ମା, ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ?
ହଁ। ମୁଁ ପୁରା ନଣ୍ଡା ଛାଞ୍ଚୁଣି ମୁଠାରେ ପୂଜା କରିଦେବି ମୋ ଶାଶୁ।
ହଁ,
ସେ ଶାଶୁ ଶ୍ୱଶୁର ଆଗକୁ ଯଦି ଏବେ ଜୀବନ ଯିବାର ଥିଲେ ମଧ୍ୟ ଆଗରୁ ପଳେଇବ।
କହିବି ବୋଉ କିଏ ଆସ, ତମ ଗୋଡ ହାତ ଟିକେ ଚିପା ଚିପି କରିଦେବି ବୋଲି ଡାକି ନେବି, ଗୋଡ ଆଡୁ ଚିପି ଚିପି ନେବି, ଯେତେବେଳେ ବେକଟା ପଳେଇ ଆଇବ ମଡାମଡି କରିଦେଇ କଣ ହେଲେ ରଖିଦେଇଥିବି।
ବାୟାରେ, ଇଏ ପୁଣି ଶାଶୁଟାକୁ ମୋଡାମୋଡି କରିଦବ, କୋତଡ଼େ ପକେଇଦବ।
ଆ ତୋର ହେଲେ ମଧ୍ୟ ଦିନ ଆଇବ, ତୋର ହେଲେ କିଏ ମୋଡ଼ିବ?
କଣ ରେ?
ଏ ସବୁ ସଙ୍କି ଭଙ୍ଗି। ଆଉ କେମିତି ହେଲେ?
ଆରେ କେମିତି କହୁନୁ?
ଇଏ ମଧ୍ୟ ଦିନେ ଶାଶୁ ହବ, ପୁତୁଲୁ ପାଇଁ ବୋଉ ଆଣିବ। ହେଲେ ଇଏ ମଧ୍ୟ ଆର ଇଏ ତଳ ଆଡୁ ଚିପି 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 ନବ, ମଝି ଗାଡ଼ିଆକୁ ଗଲେ ବେଶୀ ଚିପି ଦବ, ଉପରକୁ ଗଲେ ପୁରା ମୋଡ଼ିକିରି ଫିଙ୍ଗାଡ଼ି ଦବ।
ବାୟା, ତୁ କହିବାଟା ହଉଛି ଯେ ଅଲମ୍ବ ବିଲମ୍ବ ହେଇଯାଉଛି।
ଓ। ହଁ।
ଆରେ ଇଏ ଯେମିତି ଶାଶୁ ମାନଙ୍କର ଗୋଡ ହାତ ଚିପି ଚିପି ରାଗ ହେଲେ ବେକଟାକୁ ମୋଡ଼ି ଦେବି ଯୋଉ ବୋଲୁଛି, ଇଏ ମଧ୍ୟ ଦିନେ ଶାଶୁ ହବ।
ହଁ। ହଁ।
ସବୁବେଳେ କଣ ବୋହୂ ହେଇକି ରହିବ?
ଆଉ କଣ ସବୁବେଳେ ବୋଉ ହେଇକି ରହିବ କି?
କହିବାଟା ହଉଛି ଇଏ ବୋହୂ ହେଲେ ମଧ୍ୟ ଆ ବୋହୂ ଆକୁ ମଧ୍ୟ ସେମିତି ଗୋଡ ମୋଡି ମୋଡି ନେବ, ଆକୁ ମଧ୍ୟ
ହଁ। ଆର ମଧ୍ୟ କିଏ ମୋଡ଼ିବ?
ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମ କରିବୁ।
ହଁ।
ତୁ ଯେମିତି କର୍ମ କରିଥିବୁ ସେମିତି ଫଳ ପାଇବୁ।
ପାଇବୁ ଲୋ।
ମା, ଶାଶୁ ଶ୍ୱଶୁରଙ୍କୁ ଦେବତା ପରି ମାନିବୁ, ଦିଅର ଦେଢ଼ଶୁରକୁ ସ୍ନେହ ଦେବୁ, ନଣନ୍ଦ ଏମାନଙ୍କୁ ଗେହ୍ଲ କରିବୁ, ଅତି ଆନନ୍ଦରେ ଚଳିବୁ।
ଆଚ୍ଛା।
ମାଲୋ ଏତେ ଏତେ ଦୁଃଖ ସହିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ, ଭବୁ ହୋଇଯିବୁ ପାରି। ମା, ଅର୍ଜୁନ ସୁଭଦ୍ରାଙ୍କର ବିବାହ ସମୟ।